ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓଟିରେ ଜାଣିବା ରାମାୟଣରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀ ରାମଚନ୍ଦ୍ର ସମୁଦ୍ର ନିର୍ମାଣ କାହା ଦ୍ୱାରା କରାଇଥିଲେ? ଶ୍ରୀ ରାମଚନ୍ଦ୍ର ସମୁଦ୍ର ନିର୍ମାଣ କାହା ଦ୍ୱାରା କରାଇଥିଲେ? Option A Vibhishan, option B Hanuman, option C Nal, option D Sugriva. Ramachandra ସମୁଦ୍ର କୂଳରେ ଠିଆ ହୋଇ 100 ଯୋଜନ ସମୁଦ୍ରକୁ କିପରି ପାର ହେବେ, ସେହି କଥା ଚିନ୍ତା କରୁଥିବା ସମୟରେ ବିଭୀଷଣଙ୍କ ଉପଦେଶ ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର 3 ଦିନ 3 ରାତି ଉଜାଗର ରହି ସମୁଦ୍ର କୂଳରେ ବସି ସମୁଦ୍ରଙ୍କୁ ପ୍ରାର୍ଥନା କଲେ। ମାତ୍ର ସମୁଦ୍ର ଦର୍ଶନ ନ ଦେବାରୁ ପ୍ରଭୁ ରାଗିଯାଇ ଶେଷରେ କୋଦଣ୍ଡ କାଣ୍ଡ ବସାଇ ସମୁଦ୍ରକୁ ଶୁଖାଇ ଦେବା ପାଇଁ ଶର ପ୍ରୟୋଗ କରିବାକୁ ଉଦ୍ୟମ କଲେ। ଏହି ସମୟରେ ଜଳନିଧି ଆବିର୍ଭାବ ହୋଇ ଶ୍ରୀରାମଙ୍କୁ କହିଲେ, ପ୍ରଭୁ, ମୁଁ ଭାବନାରେ ପଡ଼ିଯାଇଥିଲି। ପ୍ରଭୁ, ସମୁଦ୍ରକୁ ତ ଉଠାଇ ପାରିବା ନାହିଁ, ସେଥିପାଇଁ ଉପାୟ କ'ଣ ଖୋଜୁ ଖୋଜୁ ବିଳମ୍ବ ହୋଇଗଲା। ଆପଣଙ୍କ ଆଦେଶ ପାଳନ କରିବା ମୋର କର୍ତ୍ତବ୍ୟ ପ୍ରଭୁ। ହେ ରଘୁନାଥ, ଆପଣଙ୍କ ନିବେଦନରେ ବିଚଳିତ ନ ହୋଇ ମୁଁ ଆପଣଙ୍କ ଆଦେଶ ପ୍ରତୀକ୍ଷାରେ ଥିଲି। ଆପଣ ଆଦେଶ ଦେବା ମାତ୍ରେ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ହେ ମୋର ପରମ ପୂଜ୍ୟ ସାଗର ଦେବ, କିପରି ସାଗର ପାର ହୋଇପାରିବି ସେହି ଉପାୟ ମୋତେ ବତାନ୍ତୁ। ପ୍ରଭୁ, ଉପାୟ ତ ଆପଣ ସାଥିରେ ନେଇକି ଆସିଛନ୍ତି। ନଳ ହେଉଛନ୍ତି ବିଶ୍ୱକର୍ମାଙ୍କ ପୁତ୍ର। ନଳ ହିଁ ସମୁଦ୍ର ନିର୍ମାଣ କରିପାରିବେ। ନଳ ଓ ନୀଳ ଦୁଇ ଭାଇ ପିଲାଦିନେ ଭାରି ଦୁଷ୍ଟ ଥିଲେ। ସେମାନେ ଦୁଷ୍ଟାମି କରି ମୁନି ଋଷିଙ୍କର ଆସବାସପତ୍ର ନଦୀ କୂଳକୁ ଫିଙ୍ଗି ଦେଉଥିଲେ। ମୁନିମାନେ ଅତିଷ୍ଠ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ସେମାନେ ଯାହାକୁ ଛୁଇଁ ଜଳକୁ ପକାଇଦେବେ, ତାହା ନ ବୁଡ଼ି ଜଳରେ ଭାସିବ। ତେଣୁ ଦୂରଦର୍ଶୀ ମୁନିମାନେ ସତେ ଯେପରି ଜାଣିଥିଲେ ସେମାନଙ୍କର ଅଭିଶାପ ପ୍ରଭୁଙ୍କ କାର୍ଯ୍ୟ କରିବାରେ ସହାୟକ ହେବ। ସେମାନଙ୍କର ହସ୍ତ ସ୍ପର୍ଶରେ ପଥର ଖଣ୍ଡମାନ ଭାସିବ। ପ୍ରଭୁଙ୍କ କୃପାରୁ ସମୁଦ୍ରରେ ସେତୁବନ୍ଧ ବନ୍ଧା ହେବ। ସେତୁବନ୍ଧ କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଲେ। ବାନର ସେନାମାନେ ବଡ଼ ବଡ଼ ପଥର ଖଣ୍ଡମାନ ବୋହି ଆଣି ନଳ ଓ ନୀଳଙ୍କ ହାତରେ ଛୁଆଇଁ ଦେଇ ସମୁଦ୍ର ଗର୍ଭରେ ପକାଇ ଦେବାରୁ ତାହା ସୋଲ ପରି ଭାସି ଉଠିଲା। ଏହିପରି ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମ ଲକ୍ଷ୍ମଣଙ୍କୁ ହନୁମାନ ପ୍ରଥମେ କେଉଁ ସରୋବର ନିକଟରେ ଦେଖିଥିଲେ? ରାମ ଲକ୍ଷ୍ମଣଙ୍କୁ ହନୁମାନ ପ୍ରଥମେ କେଉଁ ସରୋବର ନିକଟରେ ଦେଖିଥିଲେ? ଅପସନ୍ ଏ ଋଷ୍ୟମୁଖ ପର୍ବତ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ପମ୍ପା ସରୋବର, ଅପସନ୍ ଡି ଗଙ୍ଗା ସରୋବର। ସଠିକ୍ ଆନ୍ସର ହେଉଛି ଅପସନ୍ ସି ପମ୍ପା ସରୋବର। ତଥା କିଷ୍କିନ୍ଧ୍ୟା ରାଜ୍ୟ ତ୍ୟାଗ କରି ସୁଗ୍ରୀବ ସହିତ ନଳ, ନୀଳ, ହନୁମାନ ଆଦି ବୀରମାନେ ଋଷ୍ୟମୁଖ ପର୍ବତକୁ ଅବସ୍ଥାନ କରିଥିଲେ। ଦିନେ ସୁଗ୍ରୀବ ନଳ, ନୀଳ, ଜାମ୍ବବାନ ଓ ହନୁମାନଙ୍କ ସହିତ ରାଜନୀତି ବିଷୟରେ ଚର୍ଚ୍ଚା କରୁଥିବା ସମୟରେ ପମ୍ପା ସରୋବର ନିକଟରେ ଦୁଇ ଜଣ ଧନୁର୍ଦ୍ଧାରୀ ମନୁଷ୍ୟ ଦେଖିଥିଲେ। ସୁଗ୍ରୀବ ହନୁମାନଙ୍କୁ ଚାହିଁ କହିଲେ, ତୁମେ ଛଦ୍ମବେଶରେ ଯାଇ ସେମାନଙ୍କ ସନ୍ଧାନ ନିଅ। ହନୁମାନ ବ୍ରହ୍ମଚାରୀ ବ୍ରାହ୍ମଣ ବେଶ ଧାରଣ କରି ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ଭେଟିଲେ ଯାଇ। ଭକ୍ତ ଭଗବାନଙ୍କ ମିଳନ ହେଲା। ଏହାପରେ ହନୁମାନ ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ କଲେ। ପ୍ରଭୁ ଶ୍ରୀରାମଙ୍କୁ କ୍ଷମା ପ୍ରାର୍ଥନା କରି ହନୁମାନ କହିଲେ, ପ୍ରଭୁ, ଆପଣଙ୍କ ଆଜ୍ଞାରେ ମୁଁ ଏଠାକୁ ଆସି ବହୁତ ଦିନ ହେବ ସୁଗ୍ରୀବଙ୍କ ପାଖରେ ରହି ଆପଣଙ୍କ ଅପେକ୍ଷାରେ ଅଛି। ଆସନ୍ତୁ ପ୍ରଭୁ, ଆମେ ଏବେ ଋଷ୍ୟମୁଖ ପର୍ବତକୁ ଗମନ କରିବା। ବାଳି ଦ୍ୱାରା ଅତ୍ୟାଚାରିତ ସୁଗ୍ରୀବ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ତାଙ୍କ ସହିତ ମିତ୍ରତା ସ୍ଥାପନ କରି ତାଙ୍କୁ ଏକ ଭୟଙ୍କର ବିପଦରୁ ରକ୍ଷା କରନ୍ତୁ ପ୍ରଭୁ। ରାମ ଲକ୍ଷ୍ମଣଙ୍କୁ ହନୁମାନ ପ୍ରଥମେ ପମ୍ପା ସରୋବର ନିକଟରେ ଦେଖିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜଟାୟୁ ପକ୍ଷୀର ମୃତଦେହକୁ କିଏ ସଂସ୍କାର କରିଥିଲେ?
ଜଟାୟୁ ପକ୍ଷୀର ମୃତଦେହକୁ କିଏ ସଂସ୍କାର କରିଥିଲେ? Option A Ram Lakshman, option B Sampati, option C Hanuman, option D Sugriva. ସଠିକ୍ ଉତ୍ତର ହେଉଛି ଜଟାୟୁ ପକ୍ଷୀର ମୃତଦେହକୁ ରାମ ଲକ୍ଷ୍ମଣ ହିଁ ସଂସ୍କାର କରିଥିଲେ। ରାବଣ ସୀତାମାତାଙ୍କୁ ଯେବେ ଆକାଶ ମାର୍ଗରେ ନେଇ ପଳାଉଥିଲେ, ସେହି ସମୟରେ ଦଶରଥଙ୍କ ମିତ୍ର ଜଟାୟୁ ରାବଣକୁ ଅଟକାଇଥିଲେ। ରାବଣକୁ ବହୁତ ବୁଝାଇଲେ, କିନ୍ତୁ ରାବଣ ବୁଝିବା ଜନ୍ତୁ ନୁହେଁ। ଜଟାୟୁ ନିରାଶ ହୋଇ ରାବଣକୁ ଆକ୍ରମଣ କରିଥିଲେ। ରାବଣ ଜଟାୟୁର ପକ୍ଷୀ କାଟି ପକାଇଥିଲା। ଜଟାୟୁ ତଳେ ପଡ଼ିଗଲେ। ସୀତାମାତା ଜଟାୟୁକୁ କହିଲେ, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ସହିତ ତୁମର ଭେଟ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମର ପ୍ରାଣବାୟୁ ଛାଡ଼ିବ ନାହିଁ। ରାମ ଲକ୍ଷ୍ମଣଙ୍କୁ ଭେଟ ହେବା ପରେ ଜଟାୟୁ ରାମ ଲକ୍ଷ୍ମଣଙ୍କୁ ସବୁ କଥା ବିସ୍ତାର ରୂପରେ ବୁଝାଇ କହିଲେ। ଜଟାୟୁର ପ୍ରାଣବାୟୁ ଚାଲିଗଲା। ତାପରେ ରାମ ଲକ୍ଷ୍ମଣ ଜଟାୟୁ ପକ୍ଷୀକୁ ସଂସ୍କାର କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣଙ୍କ ମାତାଙ୍କ ନାମ କ'ଣ? ରାବଣଙ୍କ ମାତାଙ୍କ ନାମ କ'ଣ? Option A Trijata, option B Sukanti, option C Pramila, option D Naukesi. ସଠିକ୍ ଆନ୍ସର ହେଉଛି ରାବଣଙ୍କ ମାତାଙ୍କ ନାମ ହେଉଛି ନୌକେଶୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବାଳିଙ୍କର ପିତା କିଏ? ବାଳିଙ୍କର ପିତା କିଏ? Option A ବାୟୁ, option B Indra, option C Shulapani, option D Sandhi. ସଠିକ୍ ଆନ୍ସର ହେଉଛି ବାଳିଙ୍କର ପିତାଙ୍କ ନାମ ହେଉଛି ଇନ୍ଦ୍ର। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୁଗ୍ରୀବଙ୍କ ପିତା କିଏ? ସୁଗ୍ରୀବଙ୍କର ପିତା କିଏ? Option A Surya, option B Indra, option C Matanga, option D Bam. ସଠିକ୍ ଆନ୍ସର ହେଉଛି ସୁଗ୍ରୀବଙ୍କ ପିତା ହେଉଛନ୍ତି ସୂର୍ଯ୍ୟ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କବନ୍ଧ ଦୈତ୍ୟର କେତୋଟି ଆଖି ଥିଲା? କବନ୍ଧ ଦୈତ୍ୟର କେତୋଟି ଆଖି ଥିଲା? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଗୋଟିଏ, ଅପସନ୍ ଡି ଚାରୋଟି। ସଠିକ୍ ଆନ୍ସର ହେଉଛି କବନ୍ଧ ଦୈତ୍ୟର ଗୋଟିଏ ଆଖି ଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବାଳିଙ୍କର ପୁତ୍ର ନାମ କ'ଣ? ବାଳିଙ୍କର ପୁତ୍ର ନାମ କ'ଣ? Option A Nal, option B Angad, option C Nal, option D Malyabanta. ସଠିକ୍ ଆନ୍ସର ହେଉଛି ବାଳିଙ୍କର ପୁତ୍ର ନାମ ହେଉଛି ଅଙ୍ଗଦ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୁଗ୍ରୀବ ରାମ ଲକ୍ଷ୍ମଣଙ୍କ ଉପରେ କାହିଁକି ବିଶ୍ୱାସ କରୁନଥିଲେ? ସୁଗ୍ରୀବ ରାମ ଲକ୍ଷ୍ମଣଙ୍କ ଉପରେ କାହିଁକି ବିଶ୍ୱାସ କରୁନଥିଲେ? ଅପସନ୍ ଏ ସପ୍ତଶାଳାକୁ ବିନ୍ଧ କରିପାରିବେନି, ଅପସନ୍ ବି ବନବାସୀ ଦୁଇ ଭାଇ ଉପରେ ବିଶ୍ୱାସ ନଥିଲା, ଅପସନ୍ ସି ଦୁର୍ବାସା ଋଷି କହିଥିବା କଥା ମିଥ୍ୟା, ଅପସନ୍ ଡି ହନୁମାନ କହିବା କଥା ଅସତ୍ୟ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ସୁଗ୍ରୀବ ରାମ ଲକ୍ଷ୍ମଣଙ୍କ ଉପରେ ସପ୍ତଶାଳା ବିନ୍ଧ କରିପାରିବେନି ବୋଲି ବିଶ୍ୱାସ କରୁନଥିଲେ। ଅର୍ଥାତ୍ ସୁଗ୍ରୀବଙ୍କୁ ଦୁର୍ବାସା ଋଷି କହିଥିଲେ, ସପ୍ତଶାଳା ବିନ୍ଧ ହେଲେ ବାଳିର ମୃତ୍ୟୁ ହେବ। ରାମ ଲକ୍ଷ୍ମଣ ସପ୍ତଶାଳାକୁ ବିନ୍ଧ କରିବା ପରେ ରାମଚନ୍ଦ୍ର ସପ୍ତଶାଳାକୁ ଯେବେ ବିନ୍ଧ କରିଦେଲେ, ସୁଗ୍ରୀବଙ୍କର ବିଶ୍ୱାସ ହୋଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ନରକାସୁରକୁ କିଏ ହତ୍ୟା କରିଥିଲେ? ନରକାସୁରକୁ କିଏ ହତ୍ୟା କରିଥିଲେ? Option A Ram, option B Vishnu, option C Lakshman, option D Shiva. ସଠିକ୍ ଆନ୍ସର ହେଉଛି ବିଷ୍ଣୁ। ନରକାସୁରକୁ ବିଷ୍ଣୁ ହିଁ ହତ୍ୟା କରିଥିଲେ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।